ରାହୁ ଆଜି ଚନ୍ଦ୍ରଙ୍କୁ ଗ୍ରାସ କରିବେ, ତେଣୁ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ।
ଆଜି ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସହ ବିଭିନ୍ନ ଦେଶରେ 3 ଘଣ୍ଟା ଧରି ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ଦିନ 12 ଘଣ୍ଟା 57 ମିନିଟ୍ 22 ସେକେଣ୍ଡରୁ ହୋଇଛି ପାକ ତ୍ୟାଗ। ଶ୍ରୀମନ୍ଦିରରେ ରାତିରେ ଗ୍ରହଣ ମହାସ୍ନାନ ସହ ହେବ ଗ୍ରହଣ ଭୋଗ।
ମୁଣ୍ଡଳିରେ 6,16,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଉପର ମୁଣ୍ଡରେ ବର୍ଷା, ଫୁଲୁଛି ମହାନଦୀ ତଳମୁଣ୍ଡ। ମୁଣ୍ଡଳିରେ ପ୍ରବାହିତ 6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବଡ଼ ବନ୍ୟା ଆଶଙ୍କା। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ପାଣି, ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ସେପଟେ ବାଙ୍କି କୁଶପଙ୍ଗି ମହାନଦୀରେ ଫସିଥିବା ଗାଈ ପଲ ଉଦ୍ଧାର।
ଜନବିରୋଧୀ ସରକାର ଜନତାଙ୍କୁ ଠକିଛନ୍ତି।
ଓଡ଼ିଶାର ପ୍ରଗତି ହେଇପାରୁନି, ବିକାଶ ହେଇପାରୁନି।
ବିଧାନସଭାରେ ଘେରିବେ ବିଧାୟକ, ବାହାରେ ଆନ୍ଦୋଳନ କରିବେ ଛାମୁଆ ସଂଗଠନ। ଜନବିରୋଧୀ ବିଜେପି ସରକାରର ଅପାରଗତାକୁ ପଦାରେ ପକାଇବାକୁ ବିଜେଡିର ବଡ଼ ଷ୍ଟ୍ରାଟେଜି। ଜନମତ ସୃଷ୍ଟି ପାଇଁ ପିଏସି ବୈଠକରେ ସମରସଜ୍ଜା। ସୁପ୍ରିମୋ ଦେଲେ ଗୁରୁମନ୍ତ୍ର। ସେପଟେ ଆଜିଠୁ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳୀୟ ସାଂସଦଙ୍କ ସହ କରିବେ ଆଲୋଚନା।
ଅନ୍ୟ ରାଜ୍ୟର ବି ଯେମିତି ଗୋଟିଏ ବୋର୍ଡରେ ଯେମିତି ଚାଲୁଛି, ତାକୁ ବି ଆମେ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବୋର୍ଡ ଭାବରେ ଆମେ କାର୍ଯ୍ୟ କରିବୁ।
ଜାତୀୟ ଶିକ୍ଷାନୀତି ପାଇଁ ରାଜ୍ୟରେ ଲାଗୁ ହେଉଛି ନୂଆ ବ୍ୟବସ୍ଥା। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି ଶିଶୁ ବାଟିକା। ଏବେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଠି କରିବାକୁ ପଦକ୍ଷେପ। ବିନା ଆଲୋଚନାରେ ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଗଠନର ବିରୋଧ। ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ କହିଲେ ବିଭାଗୀୟ ମନ୍ତ୍ରୀ।
ଆମର ପ୍ରୋସେସ୍ ଯେମିତି ସେ 3 ମାସ ଯେଉଁ ରାଇଗରସ୍ ୱାର୍କ ହେବ, ସେ 3 ମାସ ଯଦି ରାଇଗରସ୍ ୱାର୍କରେ ପାସ୍ ହେବେ ତାହେଲେ ସେ ରହିପାରିବେ, ନହେଲେ ଚେଞ୍ଜ।
କାମ କର ନଚେତ ଯିବ ପଦ। କଂଗ୍ରେସ ଜିଲ୍ଲା ସଭାପତିଙ୍କୁ ଏସିଡ୍ ଟେଷ୍ଟ ଦେବାକୁ ଆହ୍ୱାନ ଦେଲେ ପିସିସି ସଭାପତି। 3 ମାସ ଭିତରେ ଦଳ ଲୋକଙ୍କ ପାଇଁ କାମ ନ କଲେ ହୋଇପାରିବନି ନେତା। ସୃଜନ ମାଧ୍ୟମରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାରେ ଲଢ଼େଇ ଜୋରଦାର। ବିଭିନ୍ନ ସ୍ଥାନରେ ଲବି ଚାଲିଥିବା ସୂଚନା। ଭକ୍ତଙ୍କ ଯୁକ୍ତି, ଲକ୍ଷ୍ମଣ ରେଖା ରହିଲେ ନିର୍ବାଚିତ ହୋଇପାରିବେ ଭଲ ବ୍ୟକ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢ଼େଇବୁ।
ଚୁଲିକୁ ଗଲାଣି ରାଜ୍ୟର ଆଇନ ଶୃଙ୍ଖଳା। ଚରମ ସୀମାରେ ନାରୀ ବିରୋଧୀ ହିଂସା। ଅନୁଗୁଳ ସଦର ଥାନା ଅଞ୍ଚଳରେ ନାଳରୁ ଉଦ୍ଧାର ହେଲା ପଞ୍ଚମ ଶ୍ରେଣୀ ଛାତ୍ରୀର ଉଲଗ୍ନ ମୃତଦେହ। ଶରୀରରେ କ୍ଷତ ଚିହ୍ନ, ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରତିଶ୍ରୁତି ଦେଲେ ଏସ୍ପି, ନିଜେ କରିବେ ସୁପରଭିଜନ। ୟୁକ୍ରେନ୍ ରାଜଧାନୀ କିଭ୍ର କ୍ୟାବିନେଟ୍ ବିଲ୍ଡିଂରେ ରୁଷର ଜୋରଦାର ହମଲା। 800ରୁ ଅଧିକ ଡ୍ରୋନ୍ ଓ 13ଟି ମିସାଇଲ୍ ଆଟାକ୍। ବାଦ୍ ପଡ଼ିଲାନି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିଜ ସହର କ୍ରିଭିରି ସମେତ ଅନେକ ଶକ୍ତି କେନ୍ଦ୍ର, ପରିବହନ ଭିତ୍ତିଭୂମି ଧ୍ୱଂସ। ଜବାବରେ ରୁଷର ଦ୍ରୁଝବା ତୈଳ ପାଇପଲାଇନ୍ ଉପରେ ୟୁକ୍ରେନ୍ର ହମଲା। କ୍ଷତିଗ୍ରସ୍ତ ହଙ୍ଗେରୀ ଓ ସ୍ଲୋଭାକିଆ ଲାଇଫଲାଇନ୍। ଯୁଦ୍ଧ ବନ୍ଦ ପାଇଁ ଫ୍ରାନ୍ସ ଓ ବ୍ରିଟେନର ଉଦ୍ୟମ। ଏବଂ ସକାଳୁ ସନ୍ଧ୍ୟା ଭିଜୁଛି ଓଡ଼ିଶା। ଆସନ୍ତା 10 ତାରିଖ ଯାଏଁ ରହିବ ଲଘୁଚାପର ପ୍ରଭାବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କିଛି ସ୍ଥାନରେ ବଜ୍ରପାତ ନେଇ ବି ପାଣିପାଗ କେନ୍ଦ୍ରର ସୂଚନା। ଅଶାନ୍ତ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ।